ପଡ଼ିଛି ଆଉ ନା, ଏଇଟା 200 250 ଭଳିଆ ପାଖାପାଖି ଗୋଟେ ପଡ଼ିଯାଇଛି, ଦେଖିପାରୁଥିବ। ବାহ, ବହୁତ ସୁନ୍ଦର ଭାବେ। ସନ୍ଧ୍ୟାବେଳେ ମୁଁ ନଈକୂଳ ଆଡ଼ୁ ଯାଉଛି। ଆଉ ଏମିତିରେ ବି ଦେଖିପାରୁଥିବ, 5 ଟଙ୍କିଆ ଗୋଟେ ନେଇ ଆସିଛି, କାଜୁ ନେଇ ଆସିଛି, ଗୋଟାଟା ଖାଉଛି, ମଜେଇ ମଜେଇ ଯାଉଛି ନଈକୂଳ ଆଡ଼ୁ। ଆଉ ସନ୍ଧ୍ୟାବେଳେ ଭଲ ଲାଗୁଛି, ଯାହାକି ଖରା ଟିକେ ହାଲକା ଫୁଲକା ଅଛି। ନଈକୂଳେ ସ୍ପର୍ କତିରେ ବସିବା ପାଇଁ ବି ମଜା ଲାଗିବ। ଆଉ ନଈକୂଳେ ବି ବହୁତ ସାରା ଲୋକ ଥିବେ, ଯଦି ମାଛ ଫାଛ ଧରୁଥିବେ, ସେଠି ଟିକେ ଦେଖିକି ଟାଇମ୍ଟା ପାସ୍ ହେଇଯିବ। ଜାଡ଼ ଦିନ ଟିକେ ଯାଇକି ଏତେ ଭଲ ଲାଗୁନି ସବୁଦିନ। ଆଉ ଏତେ ବୁଲିବା ପାଇଁ ଯାଇକି ଅଧିକା ରାତି ଅଧିକା ସଞ୍ଜ ଗୁଡ଼ା ହେଲା ବେଳକୁ ଇଣ୍ଟରେଷ୍ଟ ଲାଗୁନି ଯାଇକି ବାହାରେ ବୁଲାବୁଲି କରିବା ପାଇଁ। ବହୁତ ଦିନ ପରେ ଆଜି ନଈକୂଳ ଆଡ଼ୁ ଆସିଛି। ସହିତ କଥାଟା ହିଁ ଚାଲି ଚାଲି ଆସି ବିଲ ମଝିରେ ପଶିକି ନଈକୂଳ ବାଲି କତିକି ଯାଉଛି। ସେଠି କିଛି ପିଲା, କିଛି ଲୋକ ଆଉ ପିଲା ଏମିତି ପକାଉଛନ୍ତି, ଫିଙ୍ଗା ପକାଉଛନ୍ତି। ଫିଙ୍ଗାରେ କ'ଣ କେତେ ମାଛ ଧରୁଛନ୍ତି ସେଇଟା ଦେଖିବା। ମୁଁ ଜାଣିଛି ନିଶ୍ଚୟ କିଛି ନା କିଛି ମାଛ ଧରିଥିବେ, ବଟ୍ ସେ କି ମାଛ ଧରିଥିବେ ମୁଁ ବି ଜାଣିନି। ଆଉ ଯାଇକି ତାଙ୍କ ପାଖରେ ପହଞ୍ଚିଲେ ଜଣାଯିବ। ସେପଟେ ଦେଖିବା, ଦୂରରେ ଅଛନ୍ତି ସେମାନେ ସବୁ, ଦୂରରେ ଅଛନ୍ତି, ମାଛ ଧରୁଛନ୍ତି ବାଲି କତିରେ। ଦୁଇ ତିନିଟା ଲେଖା ଫିଙ୍ଗା ନେଇ ଆସୁଛନ୍ତି। ଚାଲ, ତାଙ୍କରି କତିରେ ବସିକି ଏଣ୍ଟରଟେନମେଣ୍ଟ କରିବା। କାଲି ମୁଁ ଭାବୁଛି ବେଳାବେଳି ଆସିବି, ଆଜି ଟିକେ ଲେଟ୍ ହେଇଗଲା। କାଲି ବେଳାବେଳି ଆସିବି, ଦେଖିବା କ'ଣ କି ମାଛ ଧରୁଛନ୍ତି, କେମିତି ଧରୁଛନ୍ତି, ମାଛର ପ୍ରୋସେସ୍ ଆପଣଙ୍କୁ ଦେଖେଇବି। ବଟ୍ ଦେଖିପାରୁଥିବ, ସେଠି ସେ ଫିଙ୍ଗା ଗୋଟଉଛନ୍ତି ନା କ'ଣ, ଫିଙ୍ଗାକୁ ଫୋଲ୍ଡ କରୁଛନ୍ତି, ଘୁରଉଛନ୍ତି। ପଳେଇବେ ଯାଇକି, ସଞ୍ଜ ବୁଡ଼ିଗଲାଣି ନା, ସେମାନେ ସବୁ ପଳେଇବେ। ତାଙ୍କ କତିକି ଯାଉଛି ଦେଖି। ଜୁମ୍ କରୁଛି। ମାଛ ବୋଧେ ହେଲାନି ନା କଣ? ସାନ ଭାଇ, ମାଛ ହେଲେ ଏ ଦେଖ, ଟିକ୍ ଦୌଡ଼ିକି ଯାଉଛି ଯାହାକି ତାଙ୍କୁ ତମକୁ ଦେଖାଉଛି ମାଛ ଛଡ଼େଇବେ। ମାଛ ସତରେ ଲାଗିଛି ନା? ଆଉ ଦେଖିପାରୁଥିବ, କଣ୍ଟିଆ ଗୋଟା ଲାଗିଛି। ଓ ଭାଇ, ପକଉନୁ, ପଳେଇବୁ ଏ କାଇଁ? ଆଉ ଦେଖିପାରୁଥିବ କଣ୍ଟିଆ, ଦେଖାନି ଦେଖାନି, ଏ କେତିକି ବଡ଼ କଣ୍ଟିଆ ଯାହାକି ଏଇ ନଈରେ ପକାଉଛନ୍ତି। ଆଉ ବଢ଼ିଆ ମଜାରେ ମାଛ ଧରୁଛନ୍ତି। କେତେ କଣ୍ଟିଆ ଧରିଛ ଭାଇ? 11ଟା କଣ୍ଟିଆ ଧରିଛ। ଏଠି ଜିଆଇ ରଖିଛ ନା ଏଇଥିରେ ପୁରେଇଛ? ଓହୋ, ଏଇଥିରେ ମାଛ ପୁରେଇକି ରଖିଛନ୍ତି, ଧରିଛନ୍ତି। ଓ ଏଇ ବି ଭାଇ, କେତେ ବଡ଼ ବଡ଼ କଣ୍ଟିଆ ସବୁ ଅଛି ବ୍ୟାଗରେ। ବ୍ୟାଗରେ କାଢ଼ି ଟିକେ ଦେଖି ହବ? ବାହାରୁନି କଣ୍ଟିଆ ବ୍ୟାଗରେ, ବାହାରୁନି। ପରେ ଆସିବା। କାଲି କେତେବେଳେ ଆସିବେ? ତ ବଢ଼ିଆ ହଉଛି ନା? ଆଗରୁ ମୁଁ ଆସେ ଯେତେବେଳେ, 3-4 ବର୍ଷ କଥା କହୁଛି। ଏବେ ସେସବୁ ଆଉ ପକେଇ ପାରୁନି। ବୁଲେଇ ବୁଲେଇ ଥରେ କ'ଣ ମୋ ହାତ କଟିଯାଇଥିଲା, ସେଇଦିନଠାରୁ ମୁଁ ଆଉ ଜମା ହେଲେ ଆସୁନି। ଯେ ରସିରେ କଟିଯାଇଥିଲା। ସେପଟରେ ଆପଣଙ୍କୁ ଦେଖେଇଲି, ଯାହାକି ବାଲିରେ ସେ କୁନି କୁନି ଭାଇ ଆମର ପକାଉଥିଲେ, ଯେଉଁ ମାନେ କଣ୍ଟିଆ ପାଇଁ ଫିଙ୍ଗା ପକାଉଥିଲେ। ଆଉ କଣ୍ଟିଆ ବି ଏମିତି 10 12ଟା ଖଣ୍ଡେ କଣ୍ଟିଆ ଧରିଛନ୍ତି, ବଡ଼ରୁ ଛୋଟ ପର୍ଯ୍ୟନ୍ତ ଧରିଛି। ମସ୍ତ ଦେଖାଯାଉଥିଲା, ବଟ୍ କଣ୍ଟା ଲାଗିଯାଇଥିଲା ବ୍ୟାଗ୍ରେ, କଣ୍ଟା ଲାଗିଯାଇଥିଲା, ବାହାର କରି ହେଉନଥିଲା। ମୁଁ କହିଲି କାଳେ ଫୁଟି ଫାଟି ଯିବ, ସେଥିପାଇଁ ଆଉ ଅଧିକା ତା ସହିତ ଲାଗିଲେନି, ବାହାର କଲେନି। ଏମିତିରେ ବି ତାଙ୍କର ବି ଲେଟ୍ ହେଉଥିଲା, ସେ ଆଉ ଗୋଟେ ଜାଗାକୁ ଯାଇ ପକେଇବେ। ଏଠିଙ୍କ ବାଲିରେ ଏତେ ମାଛ ବି ଲାଗୁନି। ତାର ଗୋଟେ ଟାଇମ୍ ଥାଏ, ସବୁବେଳେ ମାଛ ଲାଗେ ନା, ଯାହାକି କିଛି ସମୟ ଏଠି ଲାଗେ, ଆଉ କିଛି ସମୟ ପଛରେ ଲାଗେ, ପୁଣି ଆଗରେ ଲାଗେ। ମାନେ time by time location change କରନ୍ତି। ଆଉ ଚେଞ୍ଜ କରିବା ଦ୍ୱାରା ମାଛଟା ଯେଉଁ ଜାଗାରେ ରହେ, ସେ ଜାଣିଗଲେ ନା, ସବୁବେଳେ ରେଗୁଲାର ଆସି ମାଛ ଧରୁଛନ୍ତି, ପକାଉଛନ୍ତି, ଜାଣିଗଲେ କେଉଁଠି କ'ଣ ମାଛ ହେବେ, ସେଥିପାଇଁ ସେ ଲୋକେସନ୍ ଚେଞ୍ଜ କରିକି ମାଛ ଧରୁଛନ୍ତି। ଏବେ ମୁଁ ପଳେଇ ଆସିଛି ଯାହାକି ସ୍ପର୍ ପାଖକୁ। ସେଠୁ ମୁଁ ବି ଚାଲି ଚାଲି ପଳେଇ ଆଇଲି, ସ୍ପର୍ ପାଖକୁ ଆସିଛି। ସ୍ପର୍ ପାଖରେ ଯାଉଛି, ଯାହାକି ସ୍ପର୍ ଆଗକୁ ଯିବି। ସେଠି ବି ଦୁଇ ଜଣ ଖଣ୍ଡେ ବସିଛନ୍ତି, ସେ କ'ଣ କରୁଛନ୍ତି ମୁଁ ବି ଜାଣିନି। ପାଣି କ'ଣ ଆଜି ବହୁତ ସାରା ଛାଡ଼ି ଯାଇଛି। ଆଉ ବଗ ଗୁଡ଼ା ଦେଖିପାରୁଥିବ, ମାଛକୁ ପୁରା ଜଙ୍ଖ କରି ବସିଛି। ମାନେ ମାଛକୁ କେତେବେଳେ କ'ଣ ମାଛ ଉପରକୁ ଆସିବ, କେମିତି କ'ଣ ଖାଞ୍ଚ ମାରି ଖାଇବ। ଦେଖିପାରୁଥିବ ବଗ କେଉଁ ଟାଇପ୍ର ଅଛି। ତା ଚାହାଣୀ ଉଡ଼ି ପଳେଇଲା। ମୁଁ ତା କଥା କହୁଥିଲି, ସିଏ ଉଡ଼ି ପଳେଇଲା। ତେରି ମେରି ତେରି। ପଥରର ମାନେ ପଥର ଏ ଯେଉଁ ଦେଖିଛ, ଏଇ ପଥରର ଟୋଟାଲ୍ ପାଣି ପୁରା ବୁଡ଼ିକି ରହେ। ଏବେ ହାଲକା ଫୁଲକା ଛାଡ଼ି ଯାଇଛି, ଫିର୍ ବି ବହୁତ ଭଲ ଲାଗୁଛି ଯାହାକି ପଥର ଉପରେ ଚାଲିବା ପାଇଁ। କିନ୍ତୁ ପଥର ଟିକେ ହାଲକା ଫୁଲକା ଶିଉଳି ରହୁଛି।
ତାଙ୍କ କତିକି ଆସି ପାଖାପାଖି ଆସି ପହଞ୍ଚିଗଲୁ। ସେ କେଇଟା କ'ଣ ମାଛ ଧରିଲେ ସେଇଠି ଯାଇକି ଦେଖିବା କି ମାଛ ଧରୁଛନ୍ତି। ଜୁମ୍ କରି ଦେଖାଉଛି, ସେ ଏବେ ଟାଣୁଛନ୍ତି ନା କ'ଣ। ଗୋଟେ କ'ଣଟା ବୋଧେ ପଡ଼ିଛି, ଲାଗିଛି କ'ଣ? କ'ଣ ମୁଁ ଆଇଲି, କ'ଣ କିଛି ପଡ଼ିଲାନି। ଦୁଇଟା ଖଣ୍ଡେ କଣ୍ଟା ବନ୍ଧା ହେଇଛି, ମାଛ ପଡ଼ୁନାହାନ୍ତି। ଏବେ ଦେଖିବ ତ ଫିଙ୍ଗା ପଡ଼ିଛି, ଫିଙ୍ଗା ଡୋରି।
ମାଛ ଯଦି ନାଗିବ ଧୂଆଁ କରିବ ନା ଆଉ।
ଓହୋ, ତାଙ୍କର ଲାଗିଥିଲା ନା, 500 700 ଖଣ୍ଡେ ଲାଗିଥିଲା।
କାହାର?
ସେପଟେ ଯିଏ ସିଏ ପକଉଥିଲେ।
ଓଜନ ମଉସା?
ହଁ, ଆଉ ଗୋଟେ ଛୋଟିଆ ପିଲାଟା ପକଉଥିଲା।
ଖୋଲୁଛି ଆଉ।
ମଉସା ବି ଦେଖିପାରୁଥିବେ, ଛାଟିକି ପକେଇବେ ଫିଙ୍ଗା, ମଝିକି ପକେଇ, ମଝିକି ପକେଇଲା ପରେ ମାଛ ଆସିବ। ଏପଟେ ଭାଇ ଆମର ପକଉଛନ୍ତି କଣ୍ଟିଆ, ତ ନିଶ୍ଚୟ ଆସିବ। ଓଁ ସ୍ୱା ସ୍ୱା କଞ୍ଚା ଗୁଆ, ଜଲ୍ଦି କଣ୍ଟିଆ ଆଜା ଆଜା ରାଜା ଆଜା ରାଜା। ଦେଖ, ମଝିକି ପକେଇଦେଲେ, ବାସ୍। ଏପଟରେ ଏଇ ମଉସା ବି ବୁଲେଇଲି। ମଉସାଙ୍କ ପାୱାର ଟିକେ ଦେଖିବ। ଓ ଭାଇରେ, ତ ଗଜବ ବେଇଜ୍ଜତି। ମଉସା ତ ପୁରା ସମସ୍ତଙ୍କ ଠାରୁ ଆଗକୁ ପକେଇଦେଲେ। ଏ ମାଛ ପକା ହେଲା ଯେଉଁ, ମାନେ କ'ଣ, ସରି, ଫିଙ୍ଗା ପକା ହେଲା ନଈ ମଝିକି, ମାଛ ଥୋପେଇବେ, ତାକୁ ଖାଞ୍ଚ ମାରିବେ, ଖାଞ୍ଚ ମାରିକି ପାଖକୁ ଆଣିବେ। ସେଇଟା ଆପଣଙ୍କୁ ଦେଖାଉଛି। କିଛି ସମୟ ୱେଟ୍ କରିବା। ଦେଖିପାରୁଥିବେ, ଏବେ ଟାଣୁଛନ୍ତି, ମାଛ ଲାଗିଛି ନା କ'ଣ। ଯାଇକି ବହୁତ ସମୟ ୱେଟ୍ ଅପେକ୍ଷା ପରେ ମାଛ ଲାଗିଛି। ଦେଖିବେ ତ, ଗୋଟେ ଛୋଟିଆ ଟିକେ ଅଣ୍ଡା ଲାଗିଛି। ଆଉ କ'ଣ ଦୁଇଟା ତାର ଇଏ ରସି ଛନ୍ଦି ହେଇଗଲା। ହଁ, ବଢ଼ିଆ ମାଛ ଆଉ ନା। ଦେଖିପାରୁଛ କେମିତି ଛୋଟ ଛୋଟ ହେଉଛି ମାଛଟା। ତାପରେ କଣ୍ଟାରୁ ଛଡ଼େଇ, କଣ୍ଟାରୁ ଛଡ଼େଇ ଜରି ରଖି ପୁଣି ପକେଇ। ମଉସାଙ୍କର ଟୋଟାଲ୍ ଲାଗିନି, ଯାହାକି ଏ ଭାଇଙ୍କର ଗୋଟେ ଲାଗିଲା। ପୁଣି ଦେଖିବ ତ, ଭାଇ ଆମର ଟାଣୁଛନ୍ତି, ପୁଣି ବି ଗୋଟେ ଲାଗିଛି, ପୁଣି ଛୋଟିଆଟି ଲାଗିଛି, ଗିଲଟା ଏଇଟା। ଏ ବହୁତ ସମୟ ବସି ବସି ଗୋଟା ଗୋଟା ହେଉଛି, କିନ୍ତୁ ଗିଲ ଗିଲ। ହଁ, ବାଲିରେ ପକେଇଲେ ହବ, ସେ ଯୋଉ ବାଲି ପଠାରେ ଏଇଠି। ଲାଗୁନାହାନ୍ତି ନା? ସମସ୍ତେ ପୁରା ଚାତ ଉପରେ ଅନେଇ ରହିଛନ୍ତି, ମାଛ ପଡ଼ିଲେ ଦେଖିବେ ଟିକେ ବୋଲି, କିନ୍ତୁ ମାଛ ପଡ଼ୁନି, ଛୋଟ ଛୋଟ ମାଛ ଗୁଡ଼ା ପଡୁଛି।
କୋଉଠି ଦାଡ଼ିକିରି କୋଉଠି କାମ ଯାଉଛି, ଦାଡ଼ିକି ଜିଆ ରଖୁଛି, କୋଉଠି କାମକୁ ଯାଉଛି, ଜିଆ ରଖୁଛି।
ଅପେକ୍ଷା ପରେ ଭାଇଙ୍କର ଗୋଟେ ବଡ଼ ମାଛ ନା କ'ଣ ପଡ଼ିଛି, ପୁରା ବହୁତ ଜୋରେ ପୁରା ହୁଲୁସ୍ତୁଲୁ କରୁଛି ମାଛ। ଯୋଉ ସେ ଫିଙ୍ଗାଟାକୁ କେଭଳିଆ କିନ୍ତୁ ଉଠେଇ ଉଠେଇ ଆଣୁଛନ୍ତି, ଦେଖିପାରୁଥିବେ। ପଡ଼ିଛି ଆଉ ନା, ଏଇଟା 200 250 ଭଳିଆ ପାଖାପାଖି ଗୋଟେ ପଡ଼ିଯାଇଛି, ଦେଖିପାରୁଥିବ। ବାহ, ବହୁତ ସୁନ୍ଦର ଭାବେ ପଡୁଛି। ଆମେ ସମସ୍ତେ ଅନେଇ ବସିଥିଲୁ ଯାହାକି ମାଛ କେତେବେଳେ ପଡ଼ିବ ବୋଲି। ଦେଖିପାରୁଥିବ, ସେମାନେ ଦି ଜଣ ପ୍ଲସ୍ ମୁଁ ବି ବସିଥିଲି ସାଙ୍ଗରେ, ମାଛ କେତେବେଳେ ପଡ଼ିବ ସେ ଅପେକ୍ଷାରେ ଥିଲୁ। ଅପେକ୍ଷାର ଅନ୍ତ ଘଟିଲା, ଭାଇ ଆମର ମାଛ ଧରିଲେ। ମାଛଟା ବହୁତ ସୁନ୍ଦର ମାଛ ଦେଖାଯାଉଛି, ଦେଖିପାରୁଥିବ। ଛାଡ଼ୁନି କଣ୍ଟାରୁ। ଆସ୍ତେ ଆସ୍ତେ ବାହାର କର, ନହେଲେ ସେ ପୁଣି କଣ୍ଟା ଗେଞ୍ଜି ଗେଞ୍ଜି ହାତରେ ଫୁଟିଯିବ।
ପୁରା ମୋଟେକି ଜିଆ ଯାଇକି।
ମଉସା, ଆପଣ ପଡ଼ୁନି, ପକାଅ ଗୋଟା, ଯାହା ହଉ, ଜୟ ଶ୍ରୀରାମ କହିକି ମାର ଗୋଟା ଉପରୁ। ଯିଏ ଏବେ ଗୁନ୍ଥା ହେଉଛି କଣ୍ଟାରେ, କଣ୍ଟାରେ ଗୁନ୍ଥେଇକି ପୁଣି ନଈକି ମଝିକି ପକେଇବା। ଆମେ ଏଇଠି ବସି ରହିବୁ, ଦେଖିବା କେତେ ସାରା ମାଛ ହେଉଛି, କେତେ କେତେ ବଡ଼ ବଡ଼ ମାଛ ସବୁ ହେଉଛି।
ଓ ଛାଡ଼, ସିଧା ହବ ମଝି ପଳେଇ ସିଧା।
ପୁରା ଭାଇ ଆମର ପକଉଛନ୍ତି, ପୁରା କହୁଛନ୍ତି ସିଧା ପକା, ସିଧା ପକେଇଲେ ମାଛ ପଡ଼ିବ। ଆ ବା, କଲ ତ।
ମୁଁ କହୁନି, ଦାଦା କହୁଛି ଯୋଉ ପାଖରେ ମାଛ। ମୁଁ କହିଲି ମାଛ ପକେଇଲେ ମାଛ।
ସେଇ ତ ମୋ ସାଙ୍ଗରେ ଲାଗିଲା ନା କ'ଣ?
ଦାଦା ବଡ଼ା ଛୋଟିଆ ଛୋଟିଆ ମାଛ।
ଯାହାକି ମଉସାଙ୍କର ବହୁତ ସମୟ ପରେ ମଉସାଙ୍କର ପଡ଼ିଲା।
ଛୋଟିଆ ଛୋଟିଆ।
ଛୋଟିଆ ହଉ, ଏମିତି ଗୋଟାଟା ପଡ଼ିଲେ ବି ଚଳିବ, କିନ୍ତୁ ପଡ଼ିବା ଦରକାର ରେଗୁଲାର।
ଦାଦା ସକାଳେ ପକେଇଥିଲା, ସେଇ ସକାଳେ ପକେଇଥିଲା।
କେତେ ଛୋଟିଆ ଏ ରେଢ଼ୁଅ ନା ଯୋଉ ଇଏ ଦେଶୀ କଣ୍ଟିଆ ନୁହଁ?
ଦାଦା ପରା ସକାଳେ ଆଇଥିଲା ପକଉଥିଲା।
ଲାଗିଛି, ପୁଣି ବି ଗୋଟା ଲାଗିଛି।
ଏ ବଢ଼ିଆ ଲାଗୁଛି। ଆଉ ଏ ଗୋଟା ଗୋଟା କରି ଆସୁଛି ଆଉ ନା, ଏମିତି ସଞ୍ଜ ବୁଡ଼ିଲେ ତ ଗୋଟା ଗୋଟା ବଢ଼ିଆ ହେଉଛି। ତମେ ପକଉନା ମଉସା? ଜିଆ ନାହିଁ, ଜିଆ ନେଇ ପକାଅ ତାଙ୍କ କତିରେ, ନେଇ ପକାଅ, ତାଙ୍କ କତିରେ ଅଛି ବହୁତ ଜିଆ ଅଛି। ପୁଣି କାଲି ତ ନୂଆ ଇଏ ତ ମରିଯିବ ଜିଆ ପୁଣି।
ମାସେ କାଳ ମୁଁ ରଖେ, ମରିଯାଉଛି।
ହଁ ବା।
ଶନିବାର ଆଇଁଷ ଖାଉଛି ଆଉ।
ଯାକି ବଢ଼ିଆ ହେଉଛି ମାଛ, ବହୁତ ସମୟ ପରେ ଗୋଟା ଗୋଟା ପଡ଼ୁଛି। ଏମିତି ପଡ଼ିଲେ ଭଲ ଲାଗିବ। ଯାକି ଏବେ ପଡ଼ିଲା ଗୋଟେ 150 ଗ୍ରାମ ଭଳିଆ, ସେତେବେଳେ ସେ ଭାଇଙ୍କର ପଡ଼ିଥିଲା 200 ଗ୍ରାମ ପ୍ଲସ୍ ପଡ଼ିଥିଲା ଗୋଟେ। ଏମିତି ଲଗାତାର ଗୋଟା ଗୋଟା ପଡ଼ିବ, ମସ୍ତ ଲାଗିବ ଦେଖିବା ପାଇଁ। ମାଛ ବି ପଡ଼ୁଛି, ଆମେ ସେଇଠି ବସିଛୁ, ଯାକି ଭାଇ ଧରୁଛନ୍ତି। ଆଉ ସେ ମଉସା ଗୋଟେଇ ଦେଲେ, ତାଙ୍କର କ'ଣ ଜିଆ ସରିଗଲା, ଏବେ ଗୋଟେଇ ଦେଲେ। ଆଉ ନଈ ମଝିରେ ଗୋଟେ ଟାପା ନା କ'ଣ ଯାଉଛି, ଦେଖିପାରୁଥିବ, ଟାପା ଯାଉଛି ଯେଉଁ ଇଏ ପାଇଁ, ଫିସିଂ ପାଇଁ, ତାଙ୍କର ମାଛ ଧରିବା ପାଇଁ ଯାଉଛି। କେତେ ମଝିରେ ଯାଉଛି ଏଇ ନଈଟା, କେତେ ବଡ଼ ନଈ। ଜଣେ ଯଦି ଏପଟରୁ ପାରି ହେଇ ସେପଟୁ ଯିବାକୁ ଚାହିଁବ, ସେ ଯାଇପାରିବେନି। ପକାଅ ପକାଅ, ଯାହା ହେଉଛି ଦେଖାଯାଉ। ହଁ, ଯା ଯା, ଭାଇ ଯେଉଁ ହିସାବରେ କହୁଛନ୍ତି ସେଇ ହିସାବରେ ମାର। ସେ ଯେଉଁ ହିସାବରେ କହୁଛନ୍ତି ସେଇ ହିସାବରେ ମାଛ ଆସିବ। ସେ ଗଡ଼ି ଗଡ଼ି ଆସିଲା ବେଳକୁ ଗୋଟେ ମାଛ ହେଇଯାଇଥିବ। ଏତିକିରୁ କମ୍ପ୍ଲିଟ୍ ଆଜିର ଦିନ। ବହୁତ ହି ଭଲ ଲାଗୁଛି ଯାହାକି ବୁଲାବୁଲି କରିକି ଏମିତି ସନ୍ଧ୍ୟାବେଳେ ଟାଇମ୍ରେ ସବୁଦିନ ଆସିବି। ଯାହାକି ଭାଇମାନେ ସମସ୍ତେ ମାଛ ଧରୁଛନ୍ତି, ନଈକୂଳେ ବୁଲାବୁଲି କରି ମାଇଣ୍ଡଟା ବି ଫ୍ରେଶ୍ ରହିବ। ଘରେ ବସି ବସି ଟିକେ ଅଡ଼ୁଆ ଅଡ଼ୁଆ ଲାଗେ, ଅଖାଡ଼ା ଅଖାଡ଼ା ଲାଗେ, ସେତେ ଭଲ ଲାଗେ ନା। ଏବେ ଟିକେ ନଈକୂଳେ ବୁଲାବୁଲି କଲେ ଭଲ ବି ଲାଗୁଛି ଆଉ ମାଛ ଫାଛ ଦେଖିକି।